ନମସ୍କାର, ଯାନ୍ତ୍ରିକ ଟିଭିକୁ ସ୍ୱାଗତ।
ଆଜି ଦେବଶିଳ୍ପୀ ବିଶ୍ୱକର୍ମା ପୂଜା ଉପଲକ୍ଷେ କେନ୍ଦ୍ରାପଡ଼ାର ତିନିମୁହାଁରେ ଥିବା ଜନସ୍ୱାସ୍ଥ୍ୟ ଉପଖଣ୍ଡ କାର୍ଯ୍ୟାଳୟ ପରିସରରେ ଏକ ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। କୋଭିଡ ନିୟମ ପାଳନ କରି ଅଳ୍ପ କର୍ମଚାରୀଙ୍କ ଉପସ୍ଥିତିକୁ ନେଇ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଉପଖଣ୍ଡ ଦାୟିତ୍ୱରେ ଥିବା ନିର୍ବାହୀ ଯନ୍ତ୍ରୀ ଇଞ୍ଜିନିୟର ବିନୟ କୁମାର ରାଉତ, ସହକାରୀ ଯନ୍ତ୍ରୀ ଭିକାର ଚରଣ ଜେନା, ରାଜ୍ୟ ଜନସ୍ୱାସ୍ଥ୍ୟ ଯାନ୍ତ୍ରିକ ସଂଘ ସଭାପତି ପ୍ରଶାନ୍ତ କୁମାର ମହାନ୍ତି ମୁଖ୍ୟ ଅତିଥି ଭାବେ ଯୋଗଦେଇ ଚାକିରି ଜୀବନରୁ ଅବସର ନେଇଥିବା କର୍ମଚାରୀ ସୁରେନ୍ଦ୍ର କୁମାର ନାଥ, ଶେଖ ଆଲାଉଦ୍ଦିନ ଏବଂ କରୁଣାକର ପୃଷ୍ଟିଙ୍କୁ ଉପଢୌକନ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରିଥିବା ଦେଖିବାକୁ ମିଳିଥିଲା। ସେହିପରି ରାଜ୍ୟ ଜନସ୍ୱାସ୍ଥ୍ୟ ଯାନ୍ତ୍ରିକ ସଂଘ କେନ୍ଦ୍ରାପଡ଼ା ଉପଖଣ୍ଡ ସମ୍ପାଦକ ସୁଶାନ୍ତ କୁମାର ନାୟକ ଆୟୋଜିତ ଏହି ସଭାରେ ପୌରୋହିତ୍ୟ କରିବା ସହ ବିବରଣୀ ପାଠ କରୁଥିବା ନଜର ଆସିଥିଲା।
ନାଥଙ୍କର ମାନପତ୍ର ମୁଁ ପାଠ କରିବି ଆଉ ସମସ୍ତ ମାନପତ୍ର ମଧ୍ୟ ସେଇଭଳି ଲେଖାଯାଇଛି। ଆଉ ହଁ, କରିଦେଉଛି। ଆଉ ସିନ୍ଦୁକ ନାଥକୁ।